ଆଜି ସକାଳେ ମୁଁ ଆପଣଙ୍କ ପାଇଁ ଗୋଟେ ଭିଡ଼ିଓ ବନେଇକି କହିଥିଲି, ବିଏସ୍ଏନ୍ଏଲ୍ ସିମ୍ କିଣିବା ପୂର୍ବରୁ ଭିଡ଼ିଓଟି ନିହାତି ଭାବରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସେଥିରେ ମୁଁ ଆପଣଙ୍କୁ କିଛି ଇନଫର୍ମେସନ୍ ସେୟାର କରିଥିଲି। ଆଜିକା ଡେଟ୍ରେ ଯଦି ଲୋକ ବିଏସ୍ଏନ୍ଏଲ୍ ସିମ୍ କିଣିବେ, ତାହେଲେ ସେମାନେ କେଉଁ ଜିନିଷର ଅସୁବିଧାର ସମ୍ମୁଖୀନ ହେବେ, ସେଇଟା ମୁଁ ମୋ ଏକ୍ସପିରିଏନ୍ସ ଆପଣଙ୍କୁ ଜଣେଇଥିଲି। କିନ୍ତୁ ସେ ଭିଡ଼ିଓଟି ବହୁତ ସାରା ଲୋକମାନେ ଭୁଲ ବୁଝିଛନ୍ତି। ସେମାନେ ଭାବୁଛନ୍ତି ଯେ ମୁଁ ଏଠି ବିଏସ୍ଏନ୍ଏଲ୍କୁ ଖରାପ ବୋଲି କହୁଛି। କିନ୍ତୁ ସେ ଭିଡ଼ିଓରେ ମୁଁ ବିଏସ୍ଏନ୍ଏଲ୍କୁ କିଛି ବି ଖରାପ ବୋଲି କହିନି। ମୁଁ ନିଜେ ଜଣେ ବିଏସ୍ଏନ୍ଏଲ୍ ୟୁଜର୍, ମୋର ବି ଗୋଟେ ବିଏସ୍ଏନ୍ଏଲ୍ ସିମ୍ ଅଛି, ଏଇଟା ଜାଣନ୍ତୁ। ସେ ଭିଡ଼ିଓରେ ମୁଁ ସେ କଥା ଜଣେଇଛି। ଭିଡ଼ିଓଟି ଆପଣ ସେ ଭିଡ଼ିଓରେ ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖିନାହାନ୍ତି, ସେଥିପାଇଁ ଆପଣ ଠିକ୍ସେ ବୁଝିନାହାନ୍ତି। ଯେଉଁମାନେ ବୁଝିଛନ୍ତି, ସେମାନେ ଠିକ୍ କମେଣ୍ଟ କରିଛନ୍ତି। ସେମାନେ କହିଛନ୍ତି, ହଁ ଭାଇ, ଆପଣ ଠିକ୍ କହିଛନ୍ତି ବୋଲି। ଯେଉଁମାନେ ସେ ଭିଡ଼ିଓଟି ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ନ ଦେଖିଛନ୍ତି, ମୋତେ ବହୁତ ସାରା ଲୋକ ଗାଳି କରିଛନ୍ତି। ଯେଉଁମାନେ ନ ବୁଝିକି ମୋତେ ଗାଳି କରୁଛନ୍ତି, ଠିକ୍ ଅଛି, ମୁଁ ମାନୁଛି ଆପଣ ଦେଖିନାହାନ୍ତି, ଗାଳି କରିଛନ୍ତି। କିନ୍ତୁ କିଛି ଲୋକ ସେ ଭିଡ଼ିଓରେ ମୋ ମାଆକୁ ନେଇକି ଗାଳି କରିଛନ୍ତି। ଗୋଟେ କମେଣ୍ଟ ମୁଁ ଆପଣଙ୍କୁ ଦେଖନ୍ତୁ, ଏଇ ଲୋକ ବିଶ୍ୱାସ କର, ମୋ ମାଆକୁ ନେଇ ଶୋଧିବାର ସାହସ କେମିତି ହେଲା? ମୁଁ ଏଠି ରାଗୁନି, ବାସ୍ ମୁଁ ଖାଲି କହୁଛି, ଭିଡ଼ିଓଟି ଆପଣମାନେ ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ସବୁ ଜିନିଷ ଜାଣିପାରିବେ। ମୁଁ ସେ ଭିଡ଼ିଓରେ କେଉଁଠି ବି କହିନି ଯେ ବିଏସ୍ଏନ୍ଏଲ୍ ଖରାପ ବୋଲି, ମାନେ ବିଏସ୍ଏନ୍ଏଲ୍ ବ୍ୟବହାର କର ନାହିଁ ବୋଲି ମୁଁ କେଉଁଠି ବି କହିନଥିଲି। ସେ ଭିଡ଼ିଓରେ ମୁଁ ଖାଲି ଏତିକି ଜଣେଇଛି, ଦେଖ, ଆଜିକା ଡେଟ୍ରେ ବିଏସ୍ଏନ୍ଏଲ୍କୁ ନେଇକି କେଉଁ ପ୍ରୋବ୍ଲେମ୍ ହେଉଛି। ମୁଁ ଯେଉଁ ଏରିଆରେ ରହୁଛି, ସେଠି ବିଏସ୍ଏନ୍ଏଲ୍ ନେଟୱାର୍କ ଟୋଟାଲ୍ ନାହିଁ। ଏମିତିକି ସେ ଭିଡ଼ିଓରେ ମୁଁ ଆପଣଙ୍କୁ ଗୋଟେ ଆପ୍ଲିକେସନ୍ ବି ଜଣେଇଛି। ଏ ଆପ୍ଲିକେସନ୍ ୟୁଜ୍ କରିକି ଜାଣିପାରିବେ କେଉଁ ଏରିଆରେ କେଉଁ ସିମ୍ ଅଛି। ଆଉ ଆପଣ ଚାହିଁଲେ ଆପଣଙ୍କ ଏରିଆରେ ଯଦି ବିଏସ୍ଏନ୍ଏଲ୍ ଭଲ ଥିବ, ଆପଣ ୟୁଜ୍ ବି କରିପାରିବେ। ସେଇଟା ବି ମୁଁ ସେ ଭିଡ଼ିଓରେ କହିଛି। ଯଦି ଆପଣ ସେ ଭିଡ଼ିଓଟି ଦେଖିନାହାନ୍ତି, ଏ ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ମୁଁ ତା ଲିଙ୍କ୍ ଦେଇଦେବି। ଆପଣ ଏ ଭିଡ଼ିଓଟି ଆଗ ଶୁଣନ୍ତୁ। ସେ ଭିଡ଼ିଓରେ ମୁଁ ଆଗ ସର୍ଟଲି କହିଦେଉଛି, ସେ ଭିଡ଼ିଓରେ ମୁଁ ଆପଣଙ୍କୁ କ'ଣ କହିଥିଲି। ବେସିକାଲି ସେ ଭିଡ଼ିଓରେ ମୁଁ ଜଣେଇଥିଲି, ଯେଉଁ ଏରିଆରେ ବିଏସ୍ଏନ୍ଏଲ୍ ନାହିଁ, ଯଦି ଆପଣ ସେ ଏରିଆରେ ୟୁଜ୍ କରିବେ, ଆପଣ ନିଜେ ହଇରାଣରେ ପଡ଼ିବେ। ବାସ୍ ଏତିକି କଥା ଏଥିରେ ଜଣେଇଥିଲି। ମୁଁ କେଉଁଠି ବି କହିନଥିଲି ଆପଣ ବିଏସ୍ଏନ୍ଏଲ୍ ୟୁଜ୍ କରନ୍ତୁ ନାହିଁ ବୋଲି। ଓଲଟି ମୁଁ ଆପଣଙ୍କୁ ଏଇଟା ଜଣେଇଛି, ଆପଣ ଚାହିଁଲେ ବର୍ତ୍ତମାନ ଏବେ ବିଏସ୍ଏନ୍ଏଲ୍ ସିମ୍କୁ ସେକେଣ୍ଡାରୀ ସିମ୍ ହିସାବରେ ବ୍ୟବହାର କରିପାରିବେ। ଆଉ ଯେତେବେଳେ ଆପଣଙ୍କ ଏରିଆ ନେଟୱାର୍କ ଠିକ୍ ହେଇଯିବ, ସେଇ ସେକେଣ୍ଡାରୀ ସିମ୍କୁ ପ୍ରାଇମେରୀ ସିମ୍ ହିସାବରେ ବ୍ୟବହାର କରିଦେବେ। ଆପଣ ତ ଦୁଇଟା ସିମ୍ ୟୁଜ୍ କରୁଥିବେ ନା, ଗୋଟେ ଭୋଡ଼ାଫୋନ୍ ଏୟାରଟେଲ୍ରୁ ଭିତରୁ ଗୋଟେ କ'ଣ ୟୁଜ୍ କରୁଥିବେ, ଆଉ ଗୋଟେ ସ୍ଲଟ୍ରେ ଆପଣଙ୍କ ଖାଲି ଥିବ, ନହେଲେ ଆପଣ ଜିଓଟା ଏୟାରଟେଲ୍ଟା ୟୁଜ୍ କରୁଥିବେ। ଆପଣ ଚାହିଁଲେ ଗୋଟାଏ କୌଣସି ନମ୍ବରକୁ ବିଏସ୍ଏନ୍ଏଲ୍ କରିଦିଅନ୍ତୁ, ସେକେଣ୍ଡାରୀ ସିମ୍ ହିସାବରେ କରିକି ରଖନ୍ତୁ। ଯେତେବେଳେ ବିଏସ୍ଏନ୍ଏଲ୍ର ଟାୱାର ଭଲ ଆସିବ ନା, ସେତେବେଳେ ଆପଣ ବିଏସ୍ଏନ୍ଏଲ୍କୁ ମାନେ ପ୍ରାଇମେରୀ କରିଦେବେ, ମାନେ ପରମାନେଣ୍ଟ ଆପଣଙ୍କର ବିଏସ୍ଏନ୍ଏଲ୍ ସିମ୍ କରିଦେବେ। ବାସ୍ ମୁଁ ଏଇଟା ଜଣେଇଥିଲି। ମୁଁ କେଉଁଠି ବି କହିନଥିଲି ବିଏସ୍ଏନ୍ଏଲ୍ ଖରାପ, ଆପଣ ବିଏସ୍ଏନ୍ଏଲ୍ ବ୍ୟବହାର କରନ୍ତୁ ନାହିଁ, ମୁଁ ବିଏସ୍ଏନ୍ଏଲ୍କୁ ସପୋର୍ଟ କରୁନି, ଏମିତି ମୁଁ କେଉଁଠି କହିନଥିଲି। ମୁଁ ବାସ୍ ଆପଣଙ୍କୁ ବୁଝେଇଥିଲି। କିନ୍ତୁ କେତେ ଜଣ ମୋତେ ମାଆକୁ ନେଇକି ଯେଉଁ ଶୋଧିଲେ, ଭାଇ, ତମେ ଏଇଟା ନିଜେ କୁହ, ଠିକ୍ କି? ମାଆକୁ ନେଇକି ଶୋଧିବାଟା ଠିକ୍ କି? ତମେ ନିଜେ କୁହ। ମୁଁ ଜିନିଷଟା ମାନେ ଆପଣମାନଙ୍କୁ ଜଣଉଛି, ଯେଉଁମାନେ ଏବେ ନ ବୁଝି ନ ସୁଝି ବିଏସ୍ଏନ୍ଏଲ୍ କିଣି ଦେଉଛନ୍ତି, ସେମାନେ କେମିତି କ'ଣ ଜିନିଷର ସମ୍ମୁଖୀନ ହେବେ, ସେ ଜିନିଷଟା ମୁଁ ମାନେ ଆପଣଙ୍କୁ ଜଣେଇଲି। ମୁଁ ଯେଉଁ ଯେଉଁ ପ୍ରୋବ୍ଲେମର ଫେସ୍ କରିଛି ବିଏସ୍ଏନ୍ଏଲ୍ ସିମ୍କୁ ୟୁଜ୍ କରିକି, ମୁଁ ମୋ ଏକ୍ସପିରିଏନ୍ସଟା ଆପଣଙ୍କୁ ସେୟାର କରେଇଲି। ମୁଁ ଆପଣଙ୍କୁ କହିନି ଯେ ଆପଣ ସିମ୍ କିଣନ୍ତୁ ନାହିଁ, ବିଏସ୍ଏନ୍ଏଲ୍ ସିମ୍ ବହୁତ ଖରାପ, ଏକଥା ମୁଁ କେଉଁଠି ଜଣେଇନି। ଭାଇ, ଯେଉଁମାନେ ବି ମୋତେ ଶୋଧୁଛ, ମୋତେ ଗାଳି କରୁଛ, ଠିକ୍ ଅଛି, ମୋ ମାଆକୁ ନେଇ ଶୋଧିବାଟା ଏଇଟା କିନ୍ତୁ ଆପଣଙ୍କର ଭୁଲ। ଏଇଟା ଆପଣ ଶୋଧନ୍ତୁନି। ଆପଣ ନିଜେ ଗୋଟେ ହିସାବରେ ଭାବନ୍ତୁ, କେବେ ଜଣ ମାଆଙ୍କୁ ନେଇକି କାହିଁକି ଆମେ ଶୋଧିବାକୁ ଯିବା? ତା ମାଆ କ'ଣ ଏଠି ଆସି ଭୁଲ କରିଛି କି? ଆଉ ମୁଁ ବି ତ ନିଜେ କହୁଛି, ମୁଁ ଏଠି କିଛି ଭୁଲ ହିଁ କରିନି। ସେ ଭିଡ଼ିଓଟି ଆପଣ ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ପୁରା ଜିନିଷ ଜାଣିପାରିବେ। ମୁଁ ମୋ ଏକ୍ସପିରିଏନ୍ସଟା ସେୟାର କରିଥିଲି ଯେ ବିଏସ୍ଏନ୍ଏଲ୍ ସିମ୍ ଚଲେଇଲା ବେଳକୁ ଏବେ କ'ଣ ହେଉଛି। ଭାଇ, ନ ବୁଝି ନ ଶୁଣି ମୋତେ ପୁଣି ଆଉ ଗୋଟେ ଭିଡ଼ିଓ ବନେଇକି ଆପଣଙ୍କୁ ଜଣେଇବାକୁ ପଡ଼ିଲା ଯେ ଆକ୍ଚୁଆଲି ସେ ଭିଡ଼ିଓରେ ମୁଁ କ'ଣ କହିଥିଲି ବୋଲି। ଆଶା କରୁଛି ଏବେ ଆପଣ ପୁରା ଇନଫର୍ମେସନ୍ ପାଇଥିବେ ଯେ ମୁଁ କେଉଁଠି ବି କହୁନି ଯେ ଆପଣ ବିଏସ୍ଏନ୍ଏଲ୍ ସିମ୍ ବ୍ୟବହାର କରନ୍ତୁ ନାହିଁ ବୋଲି। ଆପଣ ବ୍ୟବହାର କରନ୍ତୁ। ମୁଁ କହୁଛି ନିଜେ, ଆପଣ ସେକେଣ୍ଡାରୀ ସିମ୍ ହିସାବରେ ବ୍ୟବହାର କରନ୍ତୁ। ଯେତେବେଳେ ବହୁତ ସାରା ୟୁଜର୍ ହେଇଯିବେ, ବିଏସ୍ଏନ୍ଏଲ୍ ନିଜେ ତା ନେଟୱାର୍କ ଠିକ୍ କରିଦେବ। ଆଉ ଯେତେବେଳେ ବିଏସ୍ଏନ୍ଏଲ୍ ନିଜେ ତା ନେଟୱାର୍କ ଠିକ୍ କରିଦେବ, ସେଇ ସେକେଣ୍ଡାରୀ ସିମ୍ଟାକୁ ଆପଣ ପ୍ରାଇମେରୀ ସିମ୍ ହିସାବରେ ବ୍ୟବହାର କରିଦେବେ, ମାନେ ସେଇଟା ଆପଣ ପରମାନେଣ୍ଟ କରିଦେବେ। ବାସ୍ ସିମ୍ପଲ୍ ଏତିକି ଜିନିଷ। ସେ ଭିଡ଼ିଓରେ ବି ମୁଁ ଏଇଆ କହିଛି, ଗୋଟେ ଆପ୍ଲିକେସନ୍ ବାହାର କରିବି ଆପଣଙ୍କୁ ଦେଖେଇଛି ଯେ ଆପଣ ସିଗ୍ନାଲ କେମିତି ଚେକ୍ କରିପାରିବେ। ଏତେ ସବୁ ଜିନିଷ ସେ ଭିଡ଼ିଓରେ ମୁଁ ଆପଣଙ୍କୁ ଜଣେଇଛି। କିନ୍ତୁ ଭିଡ଼ିଓ ଆପଣ ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ନ ଦେଖି ମୋତେ ଗାଳି ପରେ ଗାଳି କରିଚାଲିଛନ୍ତି। ହେ ଜଗନ୍ନାଥ ମହାପ୍ରଭୁ!